ବଲିଉଡ ଅଭିନେତ୍ରୀ ନତାଶା ଷ୍ଟାନକୋଭିକ୍, ଭାରତୀୟ ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଦୁହେଁ ସେମାନଙ୍କର ଛାଡ଼ପତ୍ର ଘୋଷଣା କରିଥିଲେ। ବର୍ତ୍ତମାନ ଲାଗୁଛି ଯେ ନତାଶାଙ୍କଠାରୁ ଅଲଗା ହେବା ପରେ ହାର୍ଦ୍ଦିକଙ୍କର ଜୀବନରେ ଆଉ କେହି ପ୍ରବେଶ କରିଛନ୍ତି। ଗୁଜବ ହେଉଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବ୍ରିଟିଶ ଗାୟକ ଜସ୍ମିନ୍ ୱାଲିଆ ଡେଟିଂ କରୁଛନ୍ତି। ଗ୍ରୀନରେ ଉଭୟ ହାର୍ଦ୍ଦିକ ଏବଂ ଜସ୍ମିନ୍ ଏକାଠି ଛୁଟି କାଟୁଛନ୍ତି ବୋଲି ଜଣାପଡ଼ିଛି। ଯେତେବେଳେ ହାର୍ଦ୍ଦିକ ଏବଂ ଜସ୍ମିନ୍ ସମାନ ପୁଲରୁ ଇନଷ୍ଟାଗ୍ରାମରେ ଫଟୋ ସେୟାର କରିଥିଲେ, ସେତେବେଳେ ବହୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଥିଲା। ଫଟୋଗୁଡ଼ିକରେ ବ୍ୟାକଗ୍ରାଉଣ୍ଡ ଗ୍ରୀନ୍ ଦୃଶ୍ୟ ସମାନ ଦେଖାଯାଉଥିବା ବେଳେ ଜସ୍ମିନ୍ ଏକ ନୀଳ ବିକିନିରେ ସିଜଲିଂ ଫଟୋ ପୋଷ୍ଟ କରିଥିଲେ। ସେପଟେ ହାର୍ଦ୍ଦିକ ଏକ ଫ୍ଲୋରାଲ ସାର୍ଟରେ ମଧ୍ୟ ପିନ୍ଧିଥିଲେ, ଯେଉଁଥିରେ ଦୁହେଁ ପୁଲରେ ଷ୍ଟାଇଲିଶ ପୋଜ୍ କରୁଥିବା ଦେଖିବାକୁ ମିଳିଥିଲା। ଏହାର ଏକ ଭିଡ଼ିଓ ପୋଷ୍ଟ କରିବା ପରେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି ହୋଇଛି। ଜସ୍ମିନ୍ ଏବଂ ହାର୍ଦ୍ଦିକଙ୍କର ପୋଷ୍ଟ ସମାନ ବ୍ୟାକଗ୍ରାଉଣ୍ଡ ଦେଖି ପ୍ରଶଂସକମାନେ ଅନୁମାନ କରୁଛନ୍ତି ଯେ ଉଭୟ ଡେଟିଂ କରୁଛନ୍ତି। ଜସ୍ମିନ୍ ହାର୍ଦ୍ଦିକଙ୍କର ଭିଡ଼ିଓକୁ ମଧ୍ୟ ଲାଇକ୍ କରିଥିଲେ, ଯାହା କଳ୍ପନା ଜଳ୍ପନା ଆହୁରି ତୀବ୍ର ହୋଇଛି। ହେଲେ ହାର୍ଦ୍ଦିକ ଜସ୍ମିନଙ୍କର ବିକିନି ପୋଷ୍ଟ ଉପରେ ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ଉଭୟ ଇନଷ୍ଟାଗ୍ରାମରେ ପରସ୍ପରକୁ ଫଲୋ ମଧ୍ୟ କରିଛନ୍ତି। ବର୍ତ୍ତମାନ ଏହି ଗୁଜବ ଆହୁରି ମଧ୍ୟ ମଜବୁତ ହେବାରେ ଲାଗିଛି।